Hello friends, welcome to my channel Mousumi Khana Khazana. ଆଜି ଆମେ ଦେଖିବା ଝୁଲଣ ମଞ୍ଜି ଫୁଟା ବା ମଞ୍ଜି ଫୁଟା। ଏହାକୁ ଆପଣ ମଞ୍ଜି ସନ୍ତୁଳା ମଧ୍ୟ କହିପାରିବେ। ତେବେ ଚାଲନ୍ତୁ, ଡେରି ନକରି ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ରେଡ଼୍ କଲର୍ର ଝୁଲଣ ମଞ୍ଜି ନେଇଛି, ଆଉ ଗୋଟେ ଆଳୁ ନେଇଛି, ଗୋଟେ ବଡ଼ ବାଇଗଣ ନେଇଛି, ଆଉ କିଛି ଟମାଟୋ କାଟିକିରି ମଧ୍ୟ ନେଇଯାଇଛି। ଆପଣ ରେଡ଼୍ ମଞ୍ଜି ଜାଗାରେ ହ୍ୱାଇଟ୍ ମଞ୍ଜିକୁ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆମେ କଡ଼େଇରେ ଝୁଲଣ ମଞ୍ଜିକୁ ପକାଇ ଟିକେ ଭାଜି ନେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି ମଞ୍ଜିର, ଆମେ ଜାଣିଲେ ଏଠି ଭାଜି ହେଇଯାଇଛି। ସେଥିରେ ଆମେ ପାଣି ଟିକେ ଆଡ଼୍ କରିନେବା, କାରଣ ଦେଖନ୍ତୁ କେମିତି ପାଣି ପକାଇଲେ ତାର ଯେତିକ ଡଷ୍ଟ ଥିବ, ମାନେ ମଞ୍ଜି ଯାହା ଫମ୍ପା ଥିବ କିମ୍ବା ଗୋଡ଼ି ମାଟି ଯାହା ଥିବ, ତା ବାହାରିଯିବ। ତାକୁ ଭଲ ଭାବେ ଆମେ ଧୋଇ ଆଣିବା। ପ୍ରେସର କୁକରରେ ତାକୁ ଦେଇଦେବା। ତାକୁ 2ରୁ 3ଟି ଆମେ ହୁଇସିଲ୍ ଦେବା ପାଇଁ ସିଝେଇବା ପାଇଁ ଚୁଲିରେ ବସେଇ ନେବା। ତା ଭିତରେ ମୁଁ ମସଲା ପ୍ରସ୍ତୁତ କରିନେଉଛି। ଗୋଟେ ମୁଣ୍ଡା ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ଭଲ ଭାବେ କୁଟି ନେବି। ତା ପାଇଁ ମେଥିପାନ ମହୁରି ଆଉ ଭୃସଙ୍ଗ ପତ୍ର ମଧ୍ୟ ରଖିଛି। ତାକୁ ଆମେ ଭଲ ଭାବେ ଏବେ ଦସ୍ତାରେ ଛେଚି ନେବା। ଆପଣ ଏହାକୁ କେଉଁ ତରକାରୀ ଭାବେ ଜାଣନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। କଡ଼େଇରେ ଆମେ ଫୁଟଣ କରିବା ପାଇଁ 2 ଟେବୁଲ ସ୍ପୁନ୍ ଅଏଲ୍ ଦେଇଦେବା। ସେଥିରେ ମେଥି ପାନ ମହୁରିକୁ ଦେଇଦେବା ଆଉ କୁଟି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ତାକୁ ଟିକେ ଭାଜି ନେବା ଆଉ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ଏଠି ଭୃସଙ୍ଗ ପତ୍ର ବହୁତ ବଢ଼ିଆ ବାସ୍ନା ଆସେ, ଏହାକୁ କେବେ ସ୍କିପ୍ କରିବେନି। ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଆପଣ ଟମାଟୋକୁ ମଧ୍ୟ ସ୍କିପ୍ କରିପାରିବେ। ଟମାଟୋ ସିଝିବା ପାଇଁ ମୁଁ ଟିକେ ଲୁଣ ଦେଇଦେଉଛି। ଟମାଟୋ ଜାଗାରେ ଆପଣ ଆମ୍ବୁଲ ପକାଇ ତାକୁ ପାଣି ଦେଇ ସିଝେଇ ପାରିବେ, କିନ୍ତୁ ଟମାଟୋଟା ପକାଇଲେ ଆମ ତରକାରୀ ଟିକେ ସୁନ୍ଦର ଦେଖାଯାଏ। ଆମେ ଦେଖିନେବା ଆମର ମଞ୍ଜି ସିଝିଲାଣି କି ନାହିଁ। 90% ସିଝିଗଲାଣି, ଆଉ 10% ସିଝିବ। ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା ଆଉ ବାଇଗଣକୁ ଦେଇଦେବା। ଟିକେ ଲୁଣ ଆଡ଼୍ କରିନେବା, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିନେବା। ତାପରେ ଆମେ ପ୍ରେସର କୁକରକୁ ବନ୍ଦ କରିନେବା ଆଉ 2ଟି ସିଟି ହେବା ପାଇଁ ଛାଡ଼ି ନେବା। ଇଆଡ଼େ ଆମର ଦେଖନ୍ତୁ, ଟମାଟୋ ଏଇଠି ପୁରା ମେଲ୍ଟ ହେଇଗଲାଣି। ସେଥିରେ କିଛି ପାଣି ନେଇଦେବା। ପାଣି ଦେଇ ସାରିଲା ପରେ ଗୋଟେ ଆମ୍ବୁଲକୁ ମୁଁ ଏଠି ପକାଇ ନେଉଛି। ଆଗରୁ ବି କହିଥିଲି, ଆପଣ କ'ଣ କରିବେ, ଟମାଟୋକୁ ସ୍କିପ୍ କରି 2 ଖଣ୍ଡ ଆମ୍ବୁଲ ମଧ୍ୟ ଦେଇପାରିବେ। ଏଇଟା ଆମର ମସଲା ପ୍ରସ୍ତୁତ ହୋଇସାରିଛି। ଆମେ ସିଝେଇ ରଖିଥିବା ମଞ୍ଜି ଆଉ ଆଳୁ ବାଇଗଣକୁ ସେଥିରେ ପକାଇ ନେବା। ତାକୁ ଭଲ ଭାବେ ଏବେ ମିକ୍ସ କରିଦେବା। ଏହାକୁ ଆପଣ ଶୁଖିଲା ଭାତ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ। ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ନେଇ ଆସିବି ଏକ ମଜାଦାର ରେସିପି। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।